ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଓରି କ୍ଲାସେସ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟରର ଗୋଟିଏ କମ୍ପଲସରି କୋର୍ସ, ଯାହା ରହିଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ତାହା ବିଷୟରେ ତା'ର ଫାର୍ଷ୍ଟ ୟୁନିଟ୍ଟି ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତୃତୀୟ ଏକକ, ପାରିପାର୍ଶ୍ୱିକ ବିଜ୍ଞାନ ଓ ପରିସଂସ୍ଥା। ଦେଖିବା ଆମେ ଏହି ବିଷୟରେ ସବୁ କ'ଣ କ'ଣ ରହିଛି। ଫାର୍ଷ୍ଟ ଆମେ ଦେଖିବା ପଠନର ଉଦ୍ଦେଶ୍ୟ କ'ଣ। ପରିବେଶ, ପାରିପାର୍ଶ୍ୱିକ ବିଜ୍ଞାନ ଓ ପରିସଂସ୍ଥାର ଉପାଦାନ ସମ୍ପର୍କରେ ସବିଶେଷ ଆଲୋଚନା, ପାରିପାର୍ଶ୍ୱିକ ବିଜ୍ଞାନର ଅବସ୍ଥା, ପାରିପାର୍ଶ୍ୱିକ ବିଜ୍ଞାନର ବିଭକ୍ତିକରଣ ଓ ଅନ୍ୟାନ୍ୟ ଅବସ୍ଥାର ଆଲୋଚନା, ପରିସଂସ୍ଥାର ଗଠନ ଓ କାର୍ଯ୍ୟ, ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ସମ୍ପର୍କିତ ଜ୍ଞାନ ଆହରଣ, ଶକ୍ତି ପ୍ରବାହର ଆଲୋଚନା, ପରିବେଶୀୟ ପିରାମିଡ଼ ଏବଂ ଏହାର ଉପାଦାନ। ତାପରେ ରହିଛି ଆମର ବିଭିନ୍ନ ଜୈବିକ ରାସାୟନିକ ଚକ୍ର ସମ୍ବନ୍ଧରେ ଆଲୋଚନା ଆମେ ଏହି ବିଷୟରେ କରିବା। ଦେଖିବା ଫାର୍ଷ୍ଟ ଆମେ ଉପକ୍ରମ। ଗୋଟିଏ ଜୀବର ପରିବେଶ ହେଲା ତା'ର ପାରିପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା। ଏହା କେତେକ ଭୌତିକ, ଜୈବିକ ଓ ଅଜୈବିକ ପାରିପାର୍ଶ୍ୱିକ କାରକକୁ ନେଇ ଗଠିତ। ଜୀବଟିର ଉପରୋକ୍ତ ପାରିପାର୍ଶ୍ୱିକ କାରକମାନଙ୍କ ସହ କିପରି ସମ୍ପର୍କ ସ୍ଥାପିତ ହୋଇଥାଏ, ତାହା ବିଷୟରେ ଅଧ୍ୟୟନ କରିବାକୁ ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ଗୋଟିଏ ନିର୍ଦ୍ଦିଷ୍ଟ ଜାତି ଜୀବଙ୍କୁ ନେଇ ଜୀବସଂଖ୍ୟା ଗଠିତ। ପୁଣି ସେହି ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବସଂଖ୍ୟାର ସମାହାରକୁ ଗୋଷ୍ଠୀ କୁହାଯାଏ। ବଞ୍ଚି ରହିଥିବା ଜୀବୀୟ ଗୋଷ୍ଠୀ ଏବଂ ଅଜୈବିକ ପରିବେଶ ମଧ୍ୟରେ ଉପୁଜୁଥିବା ପାରସ୍ପରିକ ସମ୍ପର୍କକୁ ଗୋଟିଏ ସଂସ୍ଥା ଧରିନେଲେ ତା'ର ପ୍ରକୃତ ନାମକରଣ ପରିସଂସ୍ଥା ଅଟେ। ତେବେ ବୁଝିପାରିଲେ ପରିସଂସ୍ଥା କ'ଣ? ତାପରେ ଆମେ ଦେଖିବା ପାରିପାର୍ଶ୍ୱିକ ବିଜ୍ଞାନ। ମାନବ ସଭ୍ୟତା ଓ ପାରିପାର୍ଶ୍ୱିକ ବିଜ୍ଞାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅଗ୍ନିର ଆବିଷ୍କାର ଏବଂ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଆଦିମ ମନୁଷ୍ୟକୁ ତାହାର ଚତୁଃପାର୍ଶ୍ୱରେ ଥିବା ପଦାର୍ଥଗୁଡ଼ିକ ସମ୍ବନ୍ଧରେ ଜାଣିବାର ଆଗ୍ରହ ସୃଷ୍ଟି କଲା। ପ୍ରକୃତିର ନିୟମ ସହ ମନୁଷ୍ୟର ପରିଚିତ ପରିବେଶ ସମ୍ବନ୍ଧରେ ମନୁଷ୍ୟର ପ୍ରଥମ ସଚେତନତାର ସଂକେତ ଦେଇଥାଏ। ଖ୍ରୀଷ୍ଟଜନ୍ମର ବହୁବର୍ଷ ପୂର୍ବେ ଗ୍ରୀକ୍ ଦାର୍ଶନିକ ହିପୋକ୍ରେଟସ୍ ଏବଂ ତାହାଙ୍କ ଶିଷ୍ୟ ଆରିଷ୍ଟଟଲ୍ ପରିବେଶ ସମ୍ବନ୍ଧରେ ତାଙ୍କ ଦ୍ୱାରା ପ୍ରଚାରିତ ଦର୍ଶନ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମନୁଷ୍ୟର ପ୍ରକୃତି ସହ ସମ୍ପର୍କକୁ ପରିବେଶର ପରିସରଭୁକ୍ତ କରାଯାଏ। ଊନବିଂଶ ଶତାବ୍ଦୀରେ ବୈଜ୍ଞାନିକମାନେ ଜୀବର ଜୀବନଧାରଣ ପ୍ରଣାଳୀ ସହ ପରିବେଶର ପ୍ରଭାବ ବିଷୟରେ ଅବତାରଣା କରିଛନ୍ତି। ବିଭିନ୍ନ ସମୟରେ ପରିବେଶକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ବୈଜ୍ଞାନିକମାନେ ଏହାର ବ୍ୟବହାର କରିଛନ୍ତି। ଡେଭିଡ୍ ଥୋରିପ୍ ସମ୍ଭବତଃ ପ୍ରଥମ ପରିବେଶବିତ୍, ଯିଏକି 1858 ମସିହାରେ ସର୍ବପ୍ରଥମେ ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ପଦାର୍ଥଗୁଡ଼ିକର ଉପାଦେୟତା ବିଷୟରେ ସଚେତନ କରାଇଥିଲେ। 1859ରେ ଜିଓ ଫେରିସେଣ୍ଟ ହିଲାରୀ ପ୍ରାଣୀ ଏବଂ ତାହାର ଗୋଷ୍ଠୀ ଓ ବଂଶ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଇଥୋଲୋଜି ରୂପେ ବ୍ୟାଖ୍ୟା କରିଥିଲେ। ଜର୍ମାନୀ ପ୍ରାଣୀବିଜ୍ଞାନୀ ଏରେନ୍ ହେକେଲ୍ 1866 ମସିହାରେ ଇକୋଲୋଜି ଶବ୍ଦର ବ୍ୟବହାର କରିଥିଲେ। 1869 ମସିହାରେ ବୈଜ୍ଞାନିକ ହେକେଲ୍ ଇକୋଲୋଜିକୁ ପ୍ରାଣୀ ସହ ପ୍ରକୃତିର ସମ୍ପର୍କ ରୂପେ ବ୍ୟାଖ୍ୟା କରିଯାଇଛନ୍ତି। ସେ ପ୍ରାଣୀର ଅନ୍ୟ ଜୈବିକ ଓ ଅଜୈବିକ ପଦାର୍ଥଗୁଡ଼ିକର ସମ୍ବନ୍ଧ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଚାର୍ଲସ ଏଇଟନ୍ 1927ରେ ଏହାକୁ ପ୍ରାକୃତିକ ସମ୍ବନ୍ଧ ନାମରେ ପ୍ରକାଶ କରିଛନ୍ତି। ସେ ଇକୋଲୋଜିକୁ ସାଇଣ୍ଟିଫିକ୍ ନ୍ୟାଚୁରାଲ ହିଷ୍ଟ୍ରି ରୂପେ ବ୍ୟାଖ୍ୟା କରିଛନ୍ତି। ଏବ୍ରେକ୍ରୋମ୍ବି 1954 ମସିହାରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସମ୍ପର୍କକୁ ଇକୋଲୋଜିର ପରିସରଭୁକ୍ତ କରିଥିଲେ। ଭିକ୍ଟର ସେଲଫୋର୍ଡ ଏହାକୁ ଗୋଷ୍ଠୀ ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। ଓଡମ୍ 1963ରେ ଏହାକୁ ଜୀବ ଓ ପ୍ରକୃତିର ନିବିଡ଼ ଅବସ୍ଥା ରୂପେ ପ୍ରକାଶ କରିଛନ୍ତି। ବୈଜ୍ଞାନିକ ହୁଘେସ୍ ଓ ୱାକେର 1965କୁ ଜୀବ ଓ ତାହାର ପରିବେଶ ସହ ସମ୍ପର୍କ ରୂପେ ଚିତ୍ରଣ କରିଛନ୍ତି। 1970 ମସିହାରେ ଫିଲିପିନ୍ସର କୌଣସି ଅଞ୍ଚଳର ଜୀବସମୂହ ସହ ଭୌତିକ ଅବସ୍ଥାର ସମ୍ବନ୍ଧକୁ ଇକୋଲୋଜି ଆଖ୍ୟା ଦେଇଛନ୍ତି। ବହୁ ଗବେଷକ ପରିବେଶ ବିଜ୍ଞାନକୁ science of natural history, science of living organism, study of biotic community, science of population, study of animals and plants interacting of their surroundings ଇତ୍ୟାଦି ରୂପେ ପ୍ରକାଶ କରିଛନ୍ତି। ତାପରେ ରହିଛି ପାରିପାର୍ଶ୍ୱିକ ବିଜ୍ଞାନର ଶ୍ରେଣୀ ବିଭାଗ, ବ୍ରାଞ୍ଚେସ୍ ଅଫ୍ ଇକୋଲୋଜି। ପାରିପାର୍ଶ୍ୱିକ ବିଜ୍ଞାନ ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ। ଅବଶ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଉଭୟଙ୍କୁ ଏକକ ରୂପେ ନିଆଯାଇ ପରିସଂସ୍ଥାର କାର୍ଯ୍ୟକାରିତା ନିରୂପଣ କରାଯାଇଥାଏ। ସୁତରାଂ ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶ ବିଜ୍ଞାନରେ ପରସ୍ପରର ପରିପୂରକ ଅଟନ୍ତି। ସେ ଯାହା ହେଉନା କାହିଁକି, ପଠନ ପ୍ରଣାଳୀରେ ସୁବିଧା ଅନୁଯାୟୀ ଏହି ବିଜ୍ଞାନକୁ ନିମ୍ନୋକ୍ତ ଶ୍ରେଣୀଭୁକ୍ତ କରାଯାଇପାରେ, ଯଥା: ବ୍ୟଷ୍ଟି ପରିବେଶିକା। ଏହା କୌଣସି ଜୀବର ଏକକ କିମ୍ବା ବ୍ୟଷ୍ଟି ସହ ପରିବେଶର ପ୍ରଭାବ ନିୟନ୍ତ୍ରଣ ତଥା କାର୍ଯ୍ୟନିର୍ବାହର ପଦ୍ଧତି ବୁଝାଇଥାଏ। ତାପରେ ରହିଛି ସମଷ୍ଟି ପରିବେଶିକା। ପ୍ରାଣୀ ତଥା ଉଦ୍ଭିଦମାନଙ୍କର ସମଷ୍ଟି ଏବଂ ସେମାନଙ୍କର ଉପରେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥର ପ୍ରଭାବ, ଯାହାକି ଏକ ସମନ୍ୱୟ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ତାହାକୁ ସମଷ୍ଟି ପରିବେଶିକା ବା ସାଇନେକୋଲୋଜି କୁହାଯାଏ। ତାପରେ ରହିଛି ଆବାସ ପରିବେଶିକା। ପ୍ରାଣୀ ଓ ଉଦ୍ଭିଦମାନଙ୍କର ପ୍ରାକୃତିକ ବାସସ୍ଥଳୀ ଅନୁଯାୟୀ ବିଭିନ୍ନ ପ୍ରକାରର ଆବାସ ପରିବେଶିକା, ଯଥା ବନରାଜି, ସମୁଦ୍ର, ମଧୁର ଜଳ, ତୃଣଭୂମି ଆଦି ଆବାସ ପରିବେଶିକା ଦୃଷ୍ଟିଗୋଚର ହୋଇଥାଏ। ଅନ୍ୟାନ୍ୟ ବିଜ୍ଞାନ ସହ ପାରିପାର୍ଶ୍ୱିକ ବିଜ୍ଞାନର ସମ୍ପର୍କ ଦେଖିବା କ'ଣ ରହିଛି। ପାରିପାର୍ଶ୍ୱିକ ବିଜ୍ଞାନ ପ୍ରାୟ ସମସ୍ତ ଭୌତିକ, ରାସାୟନିକ ଏବଂ ଜୈବିକ ନିୟମଧାରାକୁ ସ୍ପର୍ଶ କରିଥାଏ। ଅବଶ୍ୟ ଏହାର ନିଜସ୍ୱ ନିୟମାବଳୀ ଦ୍ୱାରା ବିଶେଷ ଭାବେ ପାରିପାର୍ଶ୍ୱିକ ବିଜ୍ଞାନ ଅନ୍ୟ ସମସ୍ତ ବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ। ୱେବଷ୍ଟରଙ୍କ କଲେଜିଏଟ୍ ଅଭିଧାନ ଅନୁଯାୟୀ ଏହି ବିଜ୍ଞାନ ଧାରାବାହିକ ରୂପେ ସମସ୍ତ ଜୈବିକ ଓ ଅଜୈବିକ ଉପାଦାନଗୁଡ଼ିକର ସମଷ୍ଟିଗତ ଧର୍ମ ଉପରେ ପର୍ଯ୍ୟବସିତ। ମୁଖ୍ୟତଃ ପାରିପାର୍ଶ୍ୱିକ ବିଜ୍ଞାନ ଜୀବବିଜ୍ଞାନର ଏକ ଶାଖା ରୂପେ ପରିଗଣିତ ହୋଇଥାଏ। ଏହା ଜୀବର ବାହ୍ୟ ଗଠନ ପ୍ରଣାଳୀ, ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟପଦ୍ଧତି, କୋଷ ବିନ୍ୟାସ, ଭ୍ରୂଣ ଅଭିବୃଦ୍ଧି, ଶରୀର ଆଭ୍ୟନ୍ତରୀଣ ଅବସ୍ଥା, ବିବର୍ତ୍ତନ, ବଂଶାନୁଗତିକ ଧାରା ଇତ୍ୟାଦି ଦ୍ୱାରା ବିଶେଷ ଭାବେ ନିୟନ୍ତ୍ରିତ ହୋଇଥାଏ। ରସାୟନ ବିଜ୍ଞାନର ସମସ୍ତ ନୀତି ନିୟମ ଦ୍ୱାରା ପାରିପାର୍ଶ୍ୱିକ ବିଜ୍ଞାନ ପ୍ରଭାବିତ ହୋଇଥାଏ। ପୁନରପି ପଦାର୍ଥର ବିଭିନ୍ନ ଅବସ୍ଥା, ବିଭିନ୍ନ ଶକ୍ତିର କାର୍ଯ୍ୟକାରିତା ପଦ୍ଧତି ତଥା ପଦାର୍ଥ ବିଜ୍ଞାନର ନୀତି ନିୟମ ଦ୍ୱାରା ପାରିପାର୍ଶ୍ୱିକ ବିଜ୍ଞାନ କାର୍ଯ୍ୟ କରିଥାଏ। ପୁନରପି ପରିସଂଖ୍ୟାନ ଏବଂ ଗାଣିତିକ ନିୟମାବଳୀ ମଧ୍ୟ ପାରିପାର୍ଶ୍ୱିକ ବିଜ୍ଞାନ ରୂପେ ପ୍ରୟୋଗ କରାଯାଇଥାଏ। ପରିସଂସ୍ଥା ସମସ୍ତ ବିଜ୍ଞାନର ଏକ ସାମଗ୍ରିକ ପ୍ରତିନିଧି ରୂପେ ବିବେଚିତ ହୋଇଥାଏ।
ପରିସଂସ୍ଥାର ଗତିକି ଜୈବିକ, ଭୌତିକ ଓ ରାସାୟନିକ ବିଜ୍ଞାନର ସମଷ୍ଟିଗତ ପରିପ୍ରକାଶ ରୂପେ ପରିଗଣିତ ହୋଇଥାଏ। ତାପରେ ରହିଛି ଆମର ପାରିପାର୍ଶ୍ୱିକ ବିଜ୍ଞାନର ଶ୍ରେଣୀ ବିଭାଗ। ପାରିପାର୍ଶ୍ୱିକ ବିଜ୍ଞାନ ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀଙ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ। ଅବଶ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଉଭୟଙ୍କୁ ଏକକ ରୂପେ ନିଆଯାଇ ପରିସଂସ୍ଥାର କାର୍ଯ୍ୟକାରିତା ନିରୂପଣ କରାଯାଇଥାଏ। ସୁତରାଂ ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶ ବିଜ୍ଞାନରେ ପରସ୍ପର ପରିପୂରକ ଅଟନ୍ତି। ସେ ଯାହା ହେଉନା କାହିଁକି, ପଠନ ପ୍ରଣାଳୀରେ ସୁବିଧା ଅନୁଯାୟୀ ଏହି ବିଜ୍ଞାନକୁ ନିମ୍ନୋକ୍ତ ଶ୍ରେଣୀଭୁକ୍ତ କରାଯାଇପାରେ, ଯଥା ବ୍ୟଷ୍ଟି ପରିବେଶିକା, ସମଷ୍ଟି ପରିବେଶିକା, ଆବାସ ପରିବେଶିକା। ଏହିଗୁଡ଼ିକ ଏବେ ଆମେ ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ। ତେବେ ଆମେ ସିଧା ଦେଖିବା ପୁଷ୍କରିଣୀ ପରିସଂସ୍ଥା। ସାଧାରଣତଃ ପୁଷ୍କରିଣୀ ଗୋଟିଏ ସ୍ୱୟଂଚାଳିତ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା ଅଟେ। ବିଶ୍ଳେଷଣ ଦ୍ୱାରା ପୁଷ୍କରିଣୀ ଜଳ ପରିସଂସ୍ଥା ନିମନ୍ତେ ଆବଶ୍ୟକୀୟ ସମସ୍ତ ଉପାଦାନ ବିଶିଷ୍ଟ ହୋଇଥିବା ଦେଖାଯାଏ। ଅଜୈବ ପଦାର୍ଥ: ବିଭିନ୍ନ ଗ୍ୟାସୀୟ ପଦାର୍ଥ ଯଥା ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଜଳରେ ଦ୍ରବୀଭୂତ ହୋଇ ରହିଥାନ୍ତି। ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ପଦାର୍ଥ ଗୁଡ଼ିକ ପୁଷ୍କରିଣୀରେ ରହିଥାନ୍ତି। ବାୟୁ, ଜଳ ଓ ଶକ୍ତି ଆଦି ଆବଶ୍ୟକ ଅନୁଯାୟୀ ପୁଷ୍କରିଣୀ ଭରଣା କରିଥାଏ। ସୌରଶକ୍ତି ଏହାକୁ ବିଶେଷ ଭାବେ ନିୟନ୍ତ୍ରଣ କରିଥାଏ। ଉତ୍ପାଦକ। ପୁଷ୍କରିଣୀରେ ଅବସ୍ଥିତ ସମସ୍ତ ପ୍ରକାର ଜଳଜ ଉଦ୍ଭିଦ ଉତ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗ କରିଥାନ୍ତି। ଜଳ ନିମଜ୍ଜିତ ଉଦ୍ଭିଦଠାରୁ ଆରମ୍ଭ କରି ଭାସମାନ କ୍ଷୁଦ୍ରାତିକ୍ଷୁଦ୍ର ଏକକୋଷୀ ଶୈବାଳ ପୁଷ୍କରିଣୀରେ ପ୍ରାଥମିକ ଉତ୍ପାଦକର କାର୍ଯ୍ୟ କରିଥାନ୍ତି। ତାପରେ 3ରେ ରହିଛି ଭକ୍ଷକ। ଜଳଜ କୀଟପତଙ୍ଗ, କୋପେପୋଡସ୍, ଛୋଟ ଛୋଟ ମାଛ ଆଦି ପୁଷ୍କରିଣୀରେ ଅବସ୍ଥିତ ପ୍ରାଥମିକ ଭକ୍ଷକ ଅଟନ୍ତି। ଉକ୍ତ ଜଳଜ କୀଟପତଙ୍ଗ, କୋପେପୋଡସ୍ ପ୍ରାରମ୍ଭିକ ଭକ୍ଷକମାନଙ୍କ ଖାଦ୍ୟ ରୂପେ ବ୍ୟବହୃତ ହୁଅନ୍ତି। ପୁଷ୍କରିଣୀରେ ଅବସ୍ଥିତ ବଡ଼ ବଡ଼ ମାଛ, ସାପ ଏବଂ ଅନ୍ୟାନ୍ୟ ମାଂସାଶୀ ପ୍ରାଣୀମାନେ ପରବର୍ତ୍ତୀ ଭକ୍ଷକ ରୂପେ ବିଭିନ୍ନ ଜଳଜ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତାପରେ ରହିଛି ଆମର ଅପଘଟକ। ପୁଷ୍କରିଣୀରେ ଦେଖାଯାଉଥିବା ବିଭିନ୍ନ କବକ, ଜୀବାଣୁ, ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକର କାର୍ଯ୍ୟ କରନ୍ତି। ମୃତ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅପଘଟନ ପ୍ରକ୍ରିୟାରେ ମୌଳିକ ପଦାର୍ଥରେ ପରିଣତ କରି ପୁଷ୍କରିଣୀରେ କଞ୍ଚାମାଲ ମହଜୁଦ କରିବାରେ ଅପଘଟକ ମୁଖ୍ୟ ଭୂମିକା ନେଇଥାଏ। ପୁଷ୍କରିଣୀର ପରିବେଶ ଏହିପରି ଭାବରେ ପରିସଂସ୍ଥା ଗଠନ କରିଥାଏ। ତାପରେ ଦେଖିବା ଆମେ ତୃଣଭୂମି ପରିସଂସ୍ଥା। ପୃଥିବୀର ବିଭିନ୍ନ ଅଞ୍ଚଳରେ ତୃଣଭୂମି ଦୃଷ୍ଟିଗୋଚର ହୋଇଥାଏ। ବାର୍ଷିକ ହାରାହାରି 12ରୁ 32 ଇଞ୍ଚ ବୃଷ୍ଟିପାତ ଅଞ୍ଚଳ ତୃଣଭୂମି ଗଠନ କରିବାରେ ସହାୟକ ହୋଇଥାଏ। ପ୍ରାୟ ପୃଥିବୀର ସ୍ଥଳଭାଗର ଶତକଡ଼ା 18.5 ଭାଗ ଅଞ୍ଚଳ 13 ଲକ୍ଷ ବର୍ଗ ମାଇଲ ପରିବ୍ୟାପ୍ତ ହୋଇ ବିଭିନ୍ନ ପ୍ରକାରର ତୃଣଭୂମି ପରିସଂସ୍ଥା ଗଠନ କରିଅଛି। ସାଧାରଣତଃ ନିମ୍ନଲିଖିତ ଉପାଦାନ ଗୁଡ଼ିକ ତୃଣଭୂମି ପରିସଂସ୍ଥାରେ ଦେଖାଯାଏ। ଫାଷ୍ଟ ଦେଖିବା ତୃଣଭୂମି ପରିସଂସ୍ଥାରେ ଅଜୈବ ପଦାର୍ଥ କ'ଣ କ'ଣ ରହିଥାଏ। ମୃତ୍ତିକା ଏବଂ ଏଥିରେ ଅବସ୍ଥିତ ଯବକ୍ଷାରଜାନ, phosphorus, sulphur, calcium, manganese, zinc, ଲୌହ, ତମ୍ବା, molybdenum, chloride, sulphate, nitrite, nitrate, ammonia ଆଦି ଖାଦ୍ୟସାର ତୃଣଭୂମି ପରିସଂସ୍ଥାର ମୁଖ୍ୟ ଅଜୈବ ଉପାଦାନ ଅଟନ୍ତି। ବିଭିନ୍ନ ମୌଳିକ ଓ ଯୌଗିକ ଖାଦ୍ୟସାର, ଜଳ, ବାୟୁ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ତୃଣଭୂମିରେ ଦେଖାଯାଏ।
ସୌରଶକ୍ତି, ଉତ୍ତାପ ଶକ୍ତି ଓ ସଞ୍ଚିତ ଶକ୍ତି ଆଦି ତୃଣଭୂମିରେ ଆବଶ୍ୟକ ପରିମାଣରେ ଦେଖାଯାଇଥାଏ। ବୃଷ୍ଟିପାତ, ବାୟୁ ସଞ୍ଚାଳନ, ଜଳୀୟ ବାଷ୍ପ ଆଦି ମଧ୍ୟ ତୃଣଭୂମି ଅଞ୍ଚଳକୁ ପ୍ରଭାବିତ କରିଥାନ୍ତି। ତାପରେ ରହିଛି ଆମର ଅପଘଟକ। ମୃତ୍ୟୁ ପରେ ତୃଣଭୂମିସ୍ଥ ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ତନ୍ତୁକୁ କବକ, ବୀଜାଣୁ, ବ୍ୟାକ୍ଟେରିଆ ଆଦି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଅପଘଟନ ପ୍ରକ୍ରିୟା ଦ୍ୱାରା ମୃତ ଜୀବମାନଙ୍କ ଶରୀରରୁ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ଗୁଡ଼ିକ ବାହାରି ପୁନର୍ବାର ପରିବେଶକୁ ସମୃଦ୍ଧ କରନ୍ତି। ଉକ୍ତ ଧାତୁ, ଖାଦ୍ୟସାର ଆଦିକୁ ପୁନର୍ବାର ଉତ୍ପାଦକ ବ୍ୟବହାର କରି ବିଭିନ୍ନ ଯୌଗିକ ଜୈବ ପଦାର୍ଥ ପ୍ରସ୍ତୁତ କରନ୍ତି। ତାପରେ ରହିଛି ଆମର ଅରଣ୍ୟ ପରିସଂସ୍ଥା। ସ୍ଥଳଭାଗରେ ଅବସ୍ଥିତ ପରିସଂସ୍ଥାଙ୍କ ମଧ୍ୟରେ ଅରଣ୍ୟ ପରିସଂସ୍ଥାକୁ ସର୍ବୋତ୍ତମ ରୂପେ ଗ୍ରହଣ କରାଯାଇପାରେ। ପୃଥିବୀର ବିଭିନ୍ନ ଅଞ୍ଚଳରେ ଅରଣ୍ୟ ଉପଲବ୍ଧ ହୋଇଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ସନ୍ତୁଳିତ ଅରଣ୍ୟ ପରିସଂସ୍ଥା ଜୈବ ବିଭିନ୍ନତାର ଆଦିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ସନ୍ତୁଳିତ ଅରଣ୍ୟ ପରିସଂସ୍ଥା ଜୈବ ବିବର୍ତ୍ତନର ମୂକସାକ୍ଷୀ ଅଟେ। ପରନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅରଣ୍ୟ ସମ୍ପଦ ଭୂ ମଧ୍ୟରେ ବହୁ ବର୍ଷ ରହିବା ଫଳରେ ଜୀବାଶ୍ମ ଓ ଜୀବାଶ୍ମ ଶକ୍ତି ଯଥା କୋଇଲା ଓ ପେଟ୍ରୋଲିୟମର ଉତ୍ସ ହୋଇଥାଏ। ଅନ୍ୟାନ୍ୟ ପରିସଂସ୍ଥା ପରି ଏଥିରେ ମଧ୍ୟ ମୁଖ୍ୟତଃ ଦୁଇ ଗୋଟି ଉପାଦାନ ଥାଏ, ଯଥା ଅଜୈବିକ ଉପାଦାନ ଓ ଜୈବିକ ଉପାଦାନ ପରିଲିଖିତ ହୋଇଥାଏ। ବିଶଦ ଭାବେ ନିମ୍ନୋକ୍ତ ପ୍ରକାରେ ଏହାର ଅବତାରଣା କରାଯାଇପାରେ। ଅଜୈବିକ ଉପାଦାନ। ଅରଣ୍ୟ ପରିସଂସ୍ଥାରେ ମୃତ୍ତିକା, ଶିଳାଚୂର୍ଣ୍ଣ, ଜଳ, ଜଳୀୟ ବାଷ୍ପ, ବାୟୁ, ସୌରକିରଣ ଆଦି ଅଜୈବିକ ଉପାଦାନର ଅନ୍ତର୍ଗତ ଅଟନ୍ତି। ବାୟୁରେ ମୁଖ୍ୟତଃ ଅବସ୍ଥିତ ଅଙ୍ଗାରକାମ୍ଳ ବାଷ୍ପ, ଜଳ ଓ ସୌରଶକ୍ତି ବିନିଯୋଗରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ସହାୟକ ହୋଇ ଅମ୍ଳଜାନ ତ୍ୟାଗ କରିଥାଏ, ଯାହା ଫଳରେ ବାୟୁମଣ୍ଡଳରେ ସନ୍ତୁଳିତ ଅବସ୍ଥା ଅବ୍ୟାହତ ରହିଥାଏ। ମୃତ୍ତିକାରେ ଅବସ୍ଥିତ ବିଭିନ୍ନ ଖଣିଜ ପଦାର୍ଥ ଏବଂ ଜଳ ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇ ବନ୍ୟ ପରିସଂସ୍ଥାକୁ ପରିପୁଷ୍ଟ କରାଇଥାଏ। ଜୈବିକ ଉପାଦାନ। ଅରଣ୍ୟ ପରିସଂସ୍ଥାରେ ଅବସ୍ଥିତ ଜୈବିକ ଉପାଦାନ ଗୁଡ଼ିକୁ ନିମ୍ନୋକ୍ତ ପ୍ରକାରରେ ଶ୍ରେଣୀଭୁକ୍ତ କରାଯାଇଥାଏ। ମରୁଜ ପରିସଂସ୍ଥା। ମରୁଜ ପରିସଂସ୍ଥା ଯେଉଁ ଅଞ୍ଚଳରେ ବାର୍ଷିକ 25 ସେମିରୁ କମ୍ ବୃଷ୍ଟିପାତ ହୋଇଥାଏ, ସେଠାରେ ସାଧାରଣତଃ ଦୃଷ୍ଟିଗୋଚର ହୋଇଥାଏ। ପୃଥିବୀ ଆୟତନର ପ୍ରାୟ 15% ମରୁ ଅଞ୍ଚଳ ରୂପେ ପରିଗଣିତ। ବାର୍ଷିକ ବୃଷ୍ଟିପାତର ପରିମାଣ ସ୍ୱଳ୍ପ ସହ ଉଚ୍ଚ ଉତ୍ତାପ ଓ ବାୟୁମଣ୍ଡଳରେ କମ୍ ଆପେକ୍ଷିକ ଜଳୀୟ ବାଷ୍ପର ପରିମାଣ ମରୁଜ ପରିସଂସ୍ଥା ସୃଷ୍ଟି କରାଇଥାଏ। ମରୁ ଅଞ୍ଚଳର ମୃତ୍ତିକା ମଧ୍ୟ ଜଳଧାରଣ କ୍ଷେତ୍ରରେ ବିଶେଷ ଉପଯୋଗୀ ନୁହେଁ। ସାଧାରଣତଃ ଘନ ବାଲୁକା ରାଶି ମରୁ ଅଞ୍ଚଳରେ ଦୃଶ୍ୟ ହୋଇଥାଏ। ଏହିପରି ପ୍ରତିକୂଳ ପରିସ୍ଥିତି ଜୀବନ ଧାରଣର ପରିପନ୍ଥୀ ଅଟେ। ସୁତରାଂ ମରୁଭୂମିରେ କଦବା କ୍ୱଚିତ୍ ଘଞ୍ଚ ଜନବସତି ଦୃଷ୍ଟିଗୋଚର ହୋଇଥାଏ। ସେ ଯାହା ହେଉନା କାହିଁକି, ମରୁଜ ପରିସଂସ୍ଥାରେ ମଧ୍ୟ ଅନ୍ୟ ପରିସଂସ୍ଥାମାନଙ୍କ ପରି ମୁଖ୍ୟତଃ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ପରସ୍ପର ଉପରେ ନିର୍ଭରଶୀଳ ହୋଇଥାଏ, ଯାହାର ସମ୍ୟକ ଅବତାରଣା ନିମ୍ନରେ ଦର୍ଶାଯାଇଛି। ଦେଖିବା ଅଜୈବିକ ଉପାଦାନ। ମରୁଜ ପରିସଂସ୍ଥାରେ ମୃତ୍ତିକା ବାଲୁକାମୟ, ଅନୁର୍ବର, ଶୁଷ୍କ, ଭୂଜଳ ଶୂନ୍ୟତା, ସ୍ୱଳ୍ପ ବୃଷ୍ଟିପାତ, ବାର୍ଷିକ ବୃଷ୍ଟିପାତରେ ଅନିୟମିତତା, ଆପେକ୍ଷିକ ଜଳୀୟବାଷ୍ପ ସ୍ୱଳ୍ପ, ଶୁଷ୍କ ବାୟୁମଣ୍ଡଳ, ଉଚ୍ଚ ଉତ୍ତାପ, ତୀର୍ଯ୍ୟକ ସୌରରଶ୍ମି ଆଦି ଅଜୈବିକ ଉପାଦାନ ଗୁଡ଼ିକ ପରିଦୃଷ୍ଟ ହୋଇଥାନ୍ତି। ଅନିୟମିତ ଭାବେ ଉଚ୍ଚ ବେଗ ବିଶିଷ୍ଟ ବାୟୁ ପ୍ରବାହ, ମରୁଝଡ଼ ଆଦି ଅଜୈବିକ ପ୍ରତିକୂଳ ଅବସ୍ଥା ମରୁଜ ପରିସଂସ୍ଥାରେ ସାଧାରଣ ଭାବେ ଦେଖାଯାଇଥାଏ। ତାପରେ ହେଲା ଜୈବିକ ଉପାଦାନ। ମରୁଜ ପରିସଂସ୍ଥାର ଜୈବିକ ଉପାଦାନ ଗୁଡ଼ିକ ଯଥା ଉତ୍ପାଦକ। ଫାଷ୍ଟ, ଖାଦ୍ୟ ଉତ୍ପାଦନରେ ମରୁଜ ଉଦ୍ଭିଦ ଗୁଡ଼ିକ ନିୟୋଜିତ ହୋଇଥାନ୍ତି। ପ୍ରତିକୂଳ ପରିବେଶରେ ମରୁଡ଼ିକୁ ସହ୍ୟ କରିପାରୁନଥିବା ଉଦ୍ଭିଦ ଗୁଡ଼ିକ ମରୁଜ ପରିସଂସ୍ଥାରେ ତିଷ୍ଠି ପାରନ୍ତି। ଖଜୁରୀ, ସୀମାକୟା, ତତ୍କୋଳି, ଆକାଶିଆ, କଣ୍ଟାଯୁକ୍ତ ଗଛ, କନିଆରୀ, ମରୁଘାସ, ଶୁଷ୍କ ପତ୍ରବିଶିଷ୍ଟ ଗଛ, ସପ୍ତଫେଣୀ, କୋକଲନା, ଅମରି, ଅମରପୋଇ, ସିଜୁ, ମଲାଙ୍ଗ, ଝାଉଁ, ରାସ୍ନା, ଲାଇକେନ୍, ମରୁଫର୍ଣ୍ଣ ଆଦି ମରୁଜ ପରିସଂସ୍ଥାର ଉତ୍ପାଦକ ଶ୍ରେଣୀ ଅନ୍ତର୍ଭୁକ୍ତ। ଭକ୍ଷକ। ଭକ୍ଷକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରାଣୀ, ପକ୍ଷୀ, କୀଟପତଙ୍ଗ ଆଦି ଅନ୍ତର୍ଭୁକ୍ତ। ଓଟ, ବହୁବର୍ଣ୍ଣୀ ଏଣ୍ଡୁଅ ସାପ, ବିଭିନ୍ନ ପ୍ରଜାତିର ସରୀସୃପ, ବୁଢ଼ିଆଣୀ, ଝିଟିପିଟି, ମରୁଭଲ୍ଲୁକ, ମରୁଚିଲ, ବିଭିନ୍ନ ପ୍ରକାରର କୀଟପତଙ୍ଗ, ମଥ ଆଦି ମରୁଜ ପରିସଂସ୍ଥାର ଭକ୍ଷକ ଶ୍ରେଣୀଭୁକ୍ତ ଅଟନ୍ତି। ଅପଘଟକ ଓ ପରିବର୍ତ୍ତକ। କ୍ଷୁଦ୍ରାତିକ୍ଷୁଦ୍ର ଅଣୁଜୀବ, ଜୀବାଣୁ, ବ୍ୟାକ୍ଟେରିଆ, କବକ ଇତ୍ୟାଦି ମରୁଜ ପରିସଂସ୍ଥାର ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିଜ ନିଜର ଖାଦ୍ୟ ଆହରଣ ନିମନ୍ତେ ନିର୍ଭରଶୀଳ। ମୃତ ଉତ୍ପାଦକ ଓ ଭକ୍ଷକମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଘଟନ ପ୍ରକ୍ରିୟା ଦ୍ୱାରା ଯୌଗିକ ଜୈବିକ ଦ୍ରବ୍ୟର ସରଳୀକରଣ କରି ସେଗୁଡ଼ିକୁ ପୁନରପି ପରିସଂସ୍ଥାର ମୌଳିକ ଉପାଦାନରେ ପରିଣତ କରିବାରେ ଅପଘଟକ ଓ ପରିବର୍ତ୍ତକମାନେ ପ୍ରମୁଖ ଭୂମିକା ନେଇଥାନ୍ତି। ଖାଦ୍ୟ ଶୃଙ୍ଖଳ। ପରିସଂସ୍ଥାର ପ୍ରତ୍ୟେକ ଜୀବ ଅନ୍ୟ ଜୀବ ଉପରେ ବା ପରିବେଶ ଉପରେ ନିର୍ଭର କରି ଚଳିଥାନ୍ତି। ପୋଖରୀରେ ରହିଥିବା ମାଛଟିଏ ସେଠାରେ ଅନ୍ୟ ଜୀବଠାରୁ ଅଲଗା ହୋଇପାରି ବାହାରେ ବଞ୍ଚି ରହିପାରିବ ନାହିଁ, କାରଣ ପାଣିରେ ଥିବା ପତ୍ର ବା ଅନ୍ୟ ପ୍ରାଣୀ ଖାଇ ସେହି ପରିବେଶରେ ବଞ୍ଚି ରହେ। ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ଆମ ପରିବେଶକୁ ଛାଡ଼ି ବଞ୍ଚିପାରିବା ନାହିଁ। ପ୍ରତ୍ୟେକ ଜୀବ ଜୀବନ ଧାରଣ କରିବା ଏବଂ କାର୍ଯ୍ୟ କରିବା ପାଇଁ ଖାଦ୍ୟରୁ ଶକ୍ତି ଆହରଣ କରିଥାନ୍ତି। ସବୁଜ ଉଦ୍ଭିଦ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଖାଦ୍ୟ ଦ୍ୱାରା ନିଜର ଅଭିବୃଦ୍ଧି ଘଟାଇଥାଏ। ତେଣୁ ପରିସଂସ୍ଥା ମଧ୍ୟରେ ଖାଦ୍ୟ ଉଦ୍ଭିଦଠାରୁ ଶୀର୍ଷ ଭକ୍ଷକ ପାଖକୁ ବିଭିନ୍ନ ସ୍ତର ଦେଇ ପ୍ରଭାବିତ ହୋଇଥାଏ। ପରିସଂସ୍ଥାର ଏହି ଖାଦ୍ୟ ଉତ୍ପାଦନ ଏବଂ ପ୍ରବାହ ଉପରେ ନିର୍ଭର କରି ବିଭିନ୍ନ ଜୈବ ସ୍ତର ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହା ରହିଥିଲା ଆମର ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳରେ ଥିବା ତୃଣଭୋଜୀ ପ୍ରାଣୀମାନେ କ'ଣ କ'ଣ ଆମେ ଦେଖିବା। ଠେକୁଆ, ମୃଗ, ଗାଈ ପ୍ରଭୃତି ତୃଣ ଓ ଅନ୍ୟାନ୍ୟ ସବୁଜ ଉଦ୍ଭିଦ ଖାଇ ବଞ୍ଚନ୍ତି। ତେଣୁ ଏହି ପ୍ରାଣୀମାନଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ଏହି ତୃଣଭୋଜୀ ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଖାଦ୍ୟ ଶୃଙ୍ଖଳ ସାହାଯ୍ୟରେ ଶକ୍ତି ସ୍ଥାନାନ୍ତରିତ ହୁଏ। ଯେଉଁ ମାଧ୍ୟମକୁ ଶକ୍ତି ସଞ୍ଚାରିତ ହୋଇଥାଏ, ତାକୁ ଶକ୍ତି ସ୍ତର ବା ପୋଷକ ସ୍ତର କୁହାଯାଏ। ଏହି ସ୍ତର ବେଳେବେଳେ 4 ବା 5 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇଥାଏ, ମାତ୍ର ସର୍ବନିମ୍ନ ସ୍ତର 3ରେ ହିଁ ସୀମାବଦ୍ଧ ରହିଥାଏ। ତେଣୁ ଖାଦ୍ୟ ଶୃଙ୍ଖଳରେ କେତେଗୋଟି ସ୍ତର ରହିବ, ତାହା ପରିସଂସ୍ଥାରେ ବସବାସ କରୁଥିବା ଜୀବମାନଙ୍କ ଉପରେ ନିର୍ଭର କରେ। କୌଣସି ଜୀବର ପୋଷକ ସ୍ତର ନିମ୍ନଲିଖିତ କ୍ରମରେ ଦର୍ଶାଯାଇଛି। ସ୍ୱଭୋଜୀ, ଯାହା ହେଲା ଉତ୍ପାଦକ, ସେ ହେଉଛି ପ୍ରଥମ ପୋଷକ ସ୍ତର। ତୃଣଭୋଜୀ ଦ୍ୱିତୀୟ ପୋଷକ ସ୍ତର, ମାଂସଭୋଜୀ ତୃତୀୟ ପୋଷକ ସ୍ତର, ଶୀର୍ଷ ମାଂସଭୋଜୀ ଚତୁର୍ଥ ପୋଷକ ସ୍ତର। ପରିସଂସ୍ଥାର ଆକାର ଓ କାର୍ଯ୍ୟକାରିତା ଦୃଷ୍ଟିରୁ ବିଚାର କଲେ ଖାଦ୍ୟ ପ୍ରସ୍ତୁତି ଓ ସରବରାହ ଅନୁଯାୟୀ ପରିସଂସ୍ଥା ଓ ପ୍ରାଣୀମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି। ଯଥା ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଓ ଜଳ ସହ ମିଶି ଶ୍ୱେତସାର ପ୍ରସ୍ତୁତ କରିଥାଏ। ଏହି ସବୁଜ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ସବୁଜ ଉଦ୍ଭିଦ ବା ଉତ୍ପାଦକକୁ ରୂପାନ୍ତରିତ ବା ପରିବର୍ତ୍ତନ ମଧ୍ୟ କୁହାଯାଇପାରେ, କାରଣ ଏମାନେ ସୌରଶକ୍ତିକୁ ଗ୍ରହଣ କରି ରାସାୟନିକ ଶକ୍ତିରେ ପରିଣତ କରିପାରନ୍ତି। ସବୁଜ ଉଦ୍ଭିଦ ଖାଦ୍ୟ ସ୍ତରର ପ୍ରଥମ ସ୍ତର ଅଟେ। ତୃଣଭୋଜୀ ପ୍ରାଣୀମାନେ ପ୍ରଥମ ଭକ୍ଷକ ଏବଂ ଦ୍ୱିତୀୟ ଖାଦ୍ୟ ସ୍ତର, ଏହାପରେ ଦେଖା ଦେଇଥିବା ମାଂସାଶୀ ପ୍ରାଣୀ ତୃତୀୟ ଭକ୍ଷକ ଓ ଚତୁର୍ଥ ସ୍ତର।
ତାପରେ ରହିଛି ଖାଦ୍ୟ ଶୃଙ୍ଖଳର ପ୍ରକାରଭେଦ। ସାଧାରଣତଃ ତିନି ପ୍ରକାରର ଖାଦ୍ୟ ଶୃଙ୍ଖଳ ଦେଖାଯାଏ। ଫାଷ୍ଟ ହେଲା ଭକ୍ଷକ ଖାଦ୍ୟ ଶୃଙ୍ଖଳ, ତାପରେ ପରଜୀବୀ ଖାଦ୍ୟ ଶୃଙ୍ଖଳ, ତାପରେ ମୃତୋପଜୀବୀ ଖାଦ୍ୟ ଶୃଙ୍ଖଳ। ତେବେ ଆମେ ଫାଷ୍ଟ ଦେଖିବା ଭକ୍ଷକ ଖାଦ୍ୟ ଶୃଙ୍ଖଳ କ'ଣ। ଏହି ପ୍ରକାର ଖାଦ୍ୟ ଶୃଙ୍ଖଳକୁ ଚାରଣ ଖାଦ୍ୟ ଶୃଙ୍ଖଳ ମଧ୍ୟ କୁହାଯାଏ। ଏପରି ଖାଦ୍ୟ ଶୃଙ୍ଖଳରେ ଉଦ୍ଭିଦମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଏମାନଙ୍କ ଦେହରେ ସଞ୍ଚିତ ଶକ୍ତି ଖାଦ୍ୟ ମାଧ୍ୟମରେ ତୃଣଭୋଜୀ ପ୍ରାଣୀମାନଙ୍କ ଦେହକୁ ଯାଏ ଏବଂ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଭକ୍ଷଣ କରି ମାଂସାଶୀ ପ୍ରାଣୀମାନେ ଶକ୍ତି ଆହରଣ କରନ୍ତି। ଉଦାହରଣ ଘାସ। ଘାସ ଖାଇବ ଝିଣ୍ଟିକା, ଝିଣ୍ଟିକାକୁ ଖାଏ ବେଙ୍ଗ, ବେଙ୍ଗକୁ ଖାଏ ସାପ ଏବଂ ସାପକୁ ଖାଇଥାଏ ଚିଲ। ତାପରେ ପରଜୀବୀ ଖାଦ୍ୟ ଶୃଙ୍ଖଳ। ଏହି ପ୍ରକାରର ଖାଦ୍ୟ ଶୃଙ୍ଖଳରେ ଶକ୍ତି ସ୍ରୋତ ବୃହତ ଜୀବଠାରୁ ଆରମ୍ଭ କରି କ୍ରମାନ୍ୱୟରେ କ୍ଷୁଦ୍ର ଜୀବ ସ୍ତର ଦେଇ ପ୍ରବାହିତ ହୋଇଥାଏ। ଏହାକୁ ମଧ୍ୟ ସାହାଯ୍ୟକାରୀ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଉଦ୍ଭିଦ ଓ ପ୍ରାଣୀ, ତାହାକୁ ପରଜୀବୀ, ତାପରେ ଅପଘଟକ ଖାଇଥାଏ। ତାପରେ ରହିଲା ଆମର ମୃତୋପଜୀବୀ ଖାଦ୍ୟ ଶୃଙ୍ଖଳ। ଏହି ପ୍ରକାର ଖାଦ୍ୟ ଶୃଙ୍ଖଳରେ ଶକ୍ତି ସ୍ରୋତ ମୃତ ଜୀବଠାରୁ ଜୀବନ୍ତ ଅପଘଟକ ସ୍ତରକୁ ପ୍ରଭାବିତ ହୋଇଥାଏ। ଏହି ପ୍ରକାର ଖାଦ୍ୟ ଶୃଙ୍ଖଳ କମ୍ କ୍ଷମତା ବିଶିଷ୍ଟ। ମୃତ ଜୈବିକ ବସ୍ତୁକୁ ତିନି ପ୍ରକାରର ଜୀବ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସେମାନେ ହେଲେ ପରିଷ୍କାରକ, ଯଥା ଶାଗୁଣା, ଚିଲ, କୁକୁର, ବିଲୁଆ ଇତ୍ୟାଦି। ତାପରେ ରହିଛି ଆମର ଅପରଦଭକ୍ଷୀ, ଯଥା ଉଇ, ଜିଆ, ପତଙ୍ଗ, ଲାର୍ଭା। ଏମାନେ ପଚାସଢ଼ା ଜୈବ ବସ୍ତୁ ଖାଇଥାନ୍ତି। ଅପଘଟକ ଯଥା କବକ, ବୀଜାଣୁ ଇତ୍ୟାଦି। ତାପରେ ରହିଛି ଆମର ଖାଦ୍ୟ ଜାଲି। ଖାଦ୍ୟ ଶୃଙ୍ଖଳ ଅଧିକାଂଶ କ୍ଷେତ୍ରରେ ସରଳ ନୁହେଁ। ପ୍ରତ୍ୟେକ ପରିସଂସ୍ଥାରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଜାଲ ପରି ଛନ୍ଦାଛନ୍ଦି ହୋଇ ରହିଥାନ୍ତି। ଏହାକୁ ଖାଦ୍ୟ ଜାଲି କୁହାଯାଏ। ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଗୋଟିଏ ପ୍ରାଣୀ ଦୁଇ ବା ଅଧିକ ଖାଦ୍ୟ ଶୃଙ୍ଖଳରୁ ଖାଦ୍ୟ ଗ୍ରହଣ କରିପାରେ। ଦେଖିବା ତାପରେ ଖାଦ୍ୟ ଜାଲିର ଗୁରୁତ୍ୱ। ଏହା ପରିସଂସ୍ଥାର ସ୍ଥାୟିତ୍ୱ ବଜାୟ ରଖେ। ଖାଦ୍ୟର ବିକଳ୍ପ ଉତ୍ସ ଯୋଗାଇଥାଏ। ଗୋଟିଏ ପ୍ରାଣୀ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରି ସହଜ ଜୀବନ ଧାରଣ କରିଥାଏ। ଖାଦ୍ୟ ଜାଲି ଦ୍ୱାରା ବିଭିନ୍ନ ପ୍ରକାର ପ୍ରଜାତିର ଜୀବମାନଙ୍କର ବଂଶବୃଦ୍ଧି ନିୟନ୍ତ୍ରିତ ରହେ ଏବଂ ପରିବେଶରେ ଭାରସାମ୍ୟ ରକ୍ଷା ହୁଏ। ଏକ ଉଦାହରଣ ଦେଇ ଏହାକୁ ସହଜରେ ବୁଝାଯାଇପାରିବ। ଆମେ ଭାତ, ଡାଲି, ପରିବା, ମାଂସ ଓ କ୍ଷୀର ଇତ୍ୟାଦି ଖାଉଛେ। ଏହି ଖାଦ୍ୟରୁ ଭାତ, ଡାଲି ଓ ପରିବା ପାଇଁ ଆମେ ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ଏଠାରେ ଆମେ ହେଲୁ ପ୍ରାଥମିକ ଭକ୍ଷକ ବା ଖାଦ୍ୟ ଶୃଙ୍ଖଳ ଦ୍ୱିତୀୟ ସ୍ତର। କିନ୍ତୁ ଖାଦ୍ୟରେ ଦିଆଯାଇଥିବା ମାଂସ, କ୍ଷୀର ଆଦି ପାଇଁ ପ୍ରାଣୀ ଉପରେ ନିର୍ଭର କରୁ। ଏଥିଯୋଗୁଁ ଆମେ ହେଲୁ ଦ୍ୱିତୀୟ ଭକ୍ଷକ। ସେହିପରି ଫସଲ ଥିବା ଜମି କଥା ବିଚାର କରାଯାଉ। ସେଠାରେ ପତ୍ର, ଫୁଲ, ଦାନା ଇତ୍ୟାଦି ଖାଇବା ପାଇଁ ଛୋଟ ଛୋଟ ପକ୍ଷୀ ଓ ପତଙ୍ଗ ରହିଥାନ୍ତି। ଏହି ଛୋଟ ଛୋଟ ପକ୍ଷୀ ଓ ପତଙ୍ଗ ହେଲେ ପ୍ରାଥମିକ ଭକ୍ଷକ। ବେଙ୍ଗ ଓ ସାପର ଖାଦ୍ୟ ହେଲା ପତଙ୍ଗ। ଶେଷରେ ଚିଲ ବା ବଡ଼ ପକ୍ଷୀ ଆଦି ସାପକୁ ଖାଏ। ଏଣେ ବଡ଼ ପକ୍ଷୀ ସିଧାସଳଖ ମଧ୍ୟ ସାପକୁ ଖାଇଯାଏ। ଏହିପରି ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ରହିଥିବାର ଦେଖାଯାଏ। ସେଥିପାଇଁ ଏହାକୁ ଖାଦ୍ୟ ଜାଲି ଆଖ୍ୟା ଦିଆଯାଇଛି। ତାପରେ ରହିଛି ଆମର ପରିସଂସ୍ଥା ମଧ୍ୟରେ ଶକ୍ତି ପ୍ରବାହ। ଯେକୌଣସି ପରିସଂସ୍ଥାର କାର୍ଯ୍ୟକାରିତା ନିମନ୍ତେ ଶକ୍ତିର ଆବଶ୍ୟକ ହୋଇଥାଏ। କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ସବୁଜ ଉଦ୍ଭିଦ ପତ୍ରହରିତ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମାଧ୍ୟମରେ ସୌରଶକ୍ତିକୁ ବିନିଯୋଗ କରିଥାଏ। ସମସ୍ତ ଭକ୍ଷକ ସବୁଜ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଆହରଣ କରି ଶକ୍ତି ଗ୍ରହଣ କରିଥାନ୍ତି। ଶକ୍ତିର ଉତ୍ପତ୍ତି ନାହିଁ କିମ୍ବା କ୍ଷୟ ନାହିଁ। ଶକ୍ତି ଏକ ପ୍ରକାରରୁ ଅନ୍ୟ ପ୍ରକାରକୁ ପରିବର୍ତ୍ତିତ ହୋଇଥାଏ। ଜୈବିକ ପ୍ରକ୍ରିୟା ଦ୍ୱାରା ଜୀବ ବଞ୍ଚିଥାଏ। ଜୈବିକ ପ୍ରକ୍ରିୟା ସମ୍ପାଦନ ନିମନ୍ତେ ଶକ୍ତି ଏକାନ୍ତ ଅପରିହାର୍ଯ୍ୟ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାଏ।
ଖାଦ୍ୟ ପଦାର୍ଥ ଦ୍ୱାରା ଉକ୍ତ ରାସାୟନିକ ଶକ୍ତି ବାନ୍ଧି ହୋଇ ରହିଥାଏ। ପ୍ରତ୍ୟେକ ଜୀବ ବଞ୍ଚିବା ନିମନ୍ତେ ଖାଦ୍ୟ ଆବଶ୍ୟକ କରିଥାନ୍ତି। ସୁତରାଂ ଜୀବମଣ୍ଡଳ ତିଷ୍ଠି ରହିବା ନିମନ୍ତେ ଶକ୍ତିର ଚରମ ଉତ୍ସ ସୂର୍ଯ୍ୟ ଅଟେ। ପରିସଂସ୍ଥା ମଧ୍ୟରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଦ୍ୱାରା ମୁଖ୍ୟତଃ ନିୟନ୍ତ୍ରିତ ହୋଇଥାଏ। ତାପଗତି ବିଜ୍ଞାନର ପ୍ରଥମ ନିୟମ ହେଲା, ପରିବର୍ତ୍ତନ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥା ହୋଇପାରେ, ପରନ୍ତୁ ଏହାର ବିଲୟ କିମ୍ବା ସୃଷ୍ଟି ସମ୍ଭବପର ନୁହେଁ। ଉଦାହରଣ ସ୍ୱରୂପ, ରଶ୍ମିର ବିକିରଣ ଶକ୍ତି ସବୁଜ ଉଦ୍ଭିଦ ଦ୍ୱାରା ବାଷ୍ପଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ରାସାୟନିକ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ। ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ। ଉକ୍ତ ନିୟମ ଅନୁଯାୟୀ କୌଣସି ପରିସ୍ଥିତି ବା କୌଣସି କ୍ଷେତ୍ରରେ ଶକ୍ତିର ପରିବର୍ତ୍ତନ ବା ସ୍ଥାନାନ୍ତରିତ ସମ୍ପୂର୍ଣ୍ଣ ରୂପେ ନ ହୋଇ ଆଂଶିକ ଭାବେ ହୋଇଥାଏ। ଅର୍ଥାତ୍ ଶକ୍ତିର ଗୋଟିଏ ପ୍ରକାରରୁ ଅନ୍ୟ ପ୍ରକାରକୁ ରୂପାନ୍ତରଣ ଶତକଡ଼ା 100 ଭାଗ ସମ୍ଭବପର ହୋଇନଥାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟର ବିକିରଣ ଶକ୍ତିର କିୟଦଂଶ ମାତ୍ର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ପରିଣତ କରିପାରେ। ଶତକଡ଼ା ପ୍ରାୟ 1 ଭାଗ ସୌରଶକ୍ତି ଉଦ୍ଭିଦ ଦ୍ୱାରା ସ୍ଥିତିଜ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ।